ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରିସର ଦୃଶ୍ୟ ଆପଣମାନେ ଦେଖୁଥିବେ ଏବଂ ଆପଣମାନେ ମଧ୍ୟ ଆପଣଙ୍କ ମନକୁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଥିବ, ଏତେ ଭିଡ଼ କାହିଁକି ଏଠି, ଏତେ ଲମ୍ବା ଧାଡ଼ିରେ ମହିଳାମାନେ ମାଆମାନେ କାହିଁକି ଛିଡ଼ା ହେଇଛନ୍ତି, କ'ଣ ରହିଛି କାରଣ? ନା ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟାବଳୀ। ଏଇଥିପାଇଁ ଏ ଦୃଶ୍ୟ ଦେଖାଉଛି ଯେ କି କିଭଳି ଭାବରେ ନିପଟ ଖରାରେ ମହିଳାମାନେ ଏଠି ଧାଡ଼ିରେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଏଠି ମଧ୍ୟ ଭିଡ଼ ଜମାଇଛନ୍ତି। ଏହାର କାରଣ ହେଉଛି ଯେଉଁ CRP ଏବଂ ବ୍ୟାଙ୍କମିତ୍ର MBK post ପାଇଁ ଯେଉଁ ଦରଖାସ୍ତ ପଦବୀ ପାଇଁ ଯେଉଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା, ସେଥିପାଇଁ ଫର୍ମ ଦାଖଲ କରିବା ନିମନ୍ତେ ଏଇ ମହିଳାମାନେ ଆଜି ମାର୍ଶାଘାଇ ବ୍ଲକ ଅଞ୍ଚଳର ଯେଉଁ ମହିଳା ରହିଛନ୍ତି, ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଛନ୍ତି ମହିଳାମାନେ, ଏଠି ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ଏବଂ ଭିଡ଼ ଜମାଇଛନ୍ତି। କିନ୍ତୁ ଗତକାଲି ଠାରୁ ଯେଉଁମାନେ ଫର୍ମ ଦାଖଲ କରିଛନ୍ତି, ସେ ଆଜି ପର୍ଯ୍ୟନ୍ତ ମଧ୍ୟ, ଆଜି ଦିବା 2 ଘଟିକା ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ମଧ୍ୟ ରସିଦ ସେମାନଙ୍କୁ ମଧ୍ୟ ମିଳିପାରି ନାହିଁ, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ମଧ୍ୟ ଦିନ ତମାମ ସେମାନେ ରହିଥିଲେ ସେଠାରେ ମାର୍ଶାଘାଇ ବ୍ଲକ ପରିସରରେ ଏବଂ ରାତି 9ଟା 10ଟା ବେଳେ ମଧ୍ୟ ଘରକୁ ଫେରିଥିଲେ, ତାଙ୍କୁ ମଧ୍ୟ ରସିଦ ମିଳିନଥିଲା। ଆଜି ମଧ୍ୟ ସେମାନେ ସକାଳୁ ଆସିକି ଛିଡ଼ା ହେଇଛନ୍ତି, ତାଙ୍କୁ ମଧ୍ୟ ଗତକାଲିର ରସିଦ ମିଳିନାହିଁ, ଫର୍ମ ଦାଖଲ ସରିଯାଇଛି। ଫର୍ମ ଦାଖଲ ପରେ କିନ୍ତୁ ଆଜି ଯେଉଁମାନେ ସକାଳୁ ଫର୍ମ ଦାଖଲ କରିଛନ୍ତି ନୂତନ ଆବେଦନକାରୀମାନେ, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ରସିଦ ମଧ୍ୟ ମିଳିପାରିନାହିଁ, ଯାହାଫଳରେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୋକ ଉପାସରେ ପିଲା ଛୁଆକୁ ଧରି ଆପଣ ଦେଖୁଛନ୍ତି ପଡ଼ିଆ ଭିତରେ କେମିତି ବସି ରହିଛନ୍ତି ଏବଂ ଏମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ କୌଣସି ରସିଦ ମିଳିପାରି ନାହିଁ, ଯାହାଫଳରେ ସେମାନେ ଅଭିଯୋଗ କରୁଛନ୍ତି ଏବଂ ଗଣମାଧ୍ୟମ ଆଗରେ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ସେମାନଙ୍କ ଭିତରେ ମଧ୍ୟ କିଛି ଗଣ୍ଡଗୋଳ କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା, ପାଟିତୁଣ୍ଡ ମଧ୍ୟ ହୋହାଲା ହେଇଥିଲା, ଯେ କି ଝରକା ପାଖରେ ସେମାନେ ମଧ୍ୟ ଗଣ୍ଡଗୋଳ କରିଥିଲେ, ଗ୍ୟାଦରିଂ ହେଇଥିଲେ, ଭିଡ଼ ଜମାଇଥିଲେ। ଏବଂ ଭିତରେ ଯେଉଁମାନେ ରହିଛନ୍ତି ସରକାରୀ କର୍ମଚାରୀମାନେ ବା ସରକାରୀ ଯେଉଁ ବାବୁମାନେ ରହିଛନ୍ତି, ସରକାରୀ ଯେଉଁ ବାବୁଣୀମାନେ ରହିଛନ୍ତି, ସେମାନେ କ'ଣ କରୁଛନ୍ତି ନା ଧୀରେ ଧୀରେ ଏବଂ ମନ ଇଚ୍ଛା ସେମାନେ କାମ କରୁଛନ୍ତି ଏବଂ ଦରଖାସ୍ତ ଫର୍ମ ଗୁଡ଼ିକୁ ମଧ୍ୟ ଠିକ୍ ଭାବରେ ଇଏ କରୁନାହାନ୍ତି, ସ୍କ୍ରୁଟିନି କରୁନାହାନ୍ତି କି ଠିକ୍ ଭାବରେ ମଧ୍ୟ ଯେଉଁ ଢଙ୍ଗରେ, ଯେଉଁ ପ୍ରୋସିଜିଓର ବା ଯେଉଁ ପ୍ରୋସେସରେ ସେମାନେ କରିବା କଥା, ଫର୍ମ ଗୁଡ଼ିକୁ ଲୋକଙ୍କ ପାଖରୁ କଲେକ୍ସନ୍ କରିବା କଥା ଏବଂ ସେମାନଙ୍କୁ ସଙ୍ଗେ ସଙ୍ଗେ ରସିଦ ଦେବା କଥା, ସେ ଢଙ୍ଗରେ ଦେଉନାହାନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଲୋକମାନେ ମଧ୍ୟ ଅଭିଯୋଗ ବାରମ୍ବାର କରୁଛନ୍ତି ଏବଂ ହୋହାଲା କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଝରକା ପାଖରେ କେତେ ଲୋକ ଭିଡ଼ ଜମାଇଛନ୍ତି ଏବଂ ହୋହାଲା ପାଟିତୁଣ୍ଡ ଚାଲିଛି ଏବଂ ଏଥିସହିତ ମଧ୍ୟ ଝଗଡ଼ା ମଧ୍ୟ ଆ ଭିତରେ ହେଇଗଲାଣି। ଯେହେତୁ ଗତକାଲି ଠାରୁ ଦାଖଲ କରିଥିବା ଫର୍ମକାରୀମାନେ ଆଜି ପର୍ଯ୍ୟନ୍ତ ଯେହେତୁ ରସିଦ ପାଇନାହାନ୍ତି, ଆଜି ସକାଳୁ ଯେଉଁମାନେ ଦାଖଲ କରିଛନ୍ତି ଫର୍ମ ସେମାନଙ୍କୁ ମଧ୍ୟ ରସିଦ ମିଳିନି। ଏ ବିଷୟରେ ମଧ୍ୟ ବିଡ଼ିଓଙ୍କୁ ଅବଗତ କରାଯାଇଛି ଏବଂ ଯିଏ ରହିଛନ୍ତି ବ୍ଲକର ଚେୟାରମ୍ୟାନ୍ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ତାଙ୍କୁ ମଧ୍ୟ ଅବଗତ କରାଯାଇଛି। ହେଲେ କୌଣସି ସୁଫଳ ନ ମିଳିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗିବା ପରେ ଆଜି ମୁହଁ ଖୋଲିଛନ୍ତି ଏଇ ମାଆମାନେ, ମହିଳାମାନେ ଯେଉଁମାନେ ଧାଡ଼ିରେ ବସିଛନ୍ତି ଏବଂ ଦିନ ତମାମ ଅପେକ୍ଷାରେ ରହିଛନ୍ତି ଏବଂ ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ବ୍ୟାଙ୍କ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ଦୁଃଖ ଶୁଣୁନାହାନ୍ତି କି ତାଙ୍କ ଗୁହାରି ଶୁଣୁନାହାନ୍ତି ଏବଂ ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ମଧ୍ୟ ସେଠାରୁ ମଧ୍ୟ ବିଦା କରୁନାହାନ୍ତି, ଯେ କି ତାଙ୍କୁ ରସିଦ ଦେଇ ବିଦା କରିବା କଥା। ତାଙ୍କ ଫର୍ମ ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଫର୍ମ ତାଙ୍କୁ ରସିଦ ରଖିଲା ପରେ ରସିଦ ଦେଉନାହାନ୍ତି, ଯାହାଫଳରେ ସେମାନେ ଅପେକ୍ଷାରେ ରହିଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପଡ଼ିଆରେ ମଧ୍ୟ କିଛି ମହିଳାମାନେ ବା ମାଆମାନେ ମଧ୍ୟ ବସି ବସି ମଧ୍ୟ ଶୋଇଗଲାଣି ଏବଂ ସେମାନେ ମଧ୍ୟ ଭୋକ ଉପାସରେ ପଡ଼ି ରହିଛନ୍ତି ଏବଂ ପିଲା ଛୁଆକୁ ଧରି ଛିଡ଼ା ହେଇଛନ୍ତି, ବସିଛନ୍ତି ଏବଂ ତାଙ୍କ ଦୁଃଖ ଏପର୍ଯ୍ୟନ୍ତ ଗୁହାରି କେହି ଶୁଣୁନାହାନ୍ତି, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି ଏବଂ ସ୍ଥାନୀୟ ବିଡ଼ିଓ ଏବଂ ଯିଏ ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ସେମାନେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ରସିଦ ଦେବାର ବ୍ୟବସ୍ଥା କରନ୍ତୁ, ନଚେତ ଆଗାମୀ ଦିନରେ ସେମାନେ ମଧ୍ୟ ସେଠାରେ ଅଧିକ ତୀବ୍ରରୁ ତୀବ୍ର ଆନ୍ଦୋଳନ କରିବା ସହିତ ଗଣ୍ଡଗୋଳ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଦେଖୁଥିବେ କିଭଳି ଭାବରେ ସେମାନେ ଲୋକମାନେ ହୋହାଲା ପାଟିତୁଣ୍ଡ କରୁଛନ୍ତି, ବହୁତ ଜୋରରେ ଆବାଜ ଶୁଭୁଛି ଏବଂ ସେମାନେ ମଧ୍ୟ ତାଙ୍କର ଦାବି ରହୁଛି ଯେ ଆମକୁ ଫର୍ମ ଆମଠୁ ନେଲ, ରସିଦ ଦିଅନ୍ତୁ, ଆମେ ଏତେ ସମୟ କାହିଁ ଅପେକ୍ଷା କରିବୁ, ଦିନ ତମାମ କାହିଁ, ରାତି ସକାଳୁ ସନ୍ଧ୍ୟା ଯାଏଁ କାହିଁକି ଏଠି ଭୋକ ଉପାସରେ ପଡ଼ି ରହିବୁ, କାହିଁକି ଆମକୁ ଆପଣମାନେ ରସିଦ ଦେବେନି? ଏଇଭଳି ଭାବରେ ତାଙ୍କ ଭିତରେ ମଧ୍ୟ ଝଗଡ଼ାଝାଟି ପାଟିତୁଣ୍ଡ ମଧ୍ୟ ଦେଖିବାକୁ ମିଳିଥିଲା। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ହୋହାଲା ଚାଲିଛି। ମାର୍ଶାଘାଇ ବ୍ଲକ ପରିସର ଦୃଶ୍ୟ, MBK post ଏବଂ CRP ଏବଂ ବ୍ୟାଙ୍କମିତ୍ର ପାଇଁ ଯେଉଁମାନେ ଯେଉଁ ପୋଷ୍ଟ ବାହାରିଥିଲା, ଯେଉଁ ପଦବୀ ପାଇଁ ଯେଉଁ ଦରଖାସ୍ତ ଆହ୍ୱାନ କରିବା ପାଇଁ ଯେଉଁ ଦିଆଯାଇଥିଲା, ସେମାନଙ୍କୁ ଫର୍ମ ଦିଆଯାଇଥିଲା, ସେ ଫର୍ମ ସେମାନେ ପୂରଣ କରି ସବିଶେଷ ବିବରଣୀ ସହିତ ତାଙ୍କର ପ୍ରମାଣପତ୍ର ସହିତ ଦାଖଲ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ରସିଦ ମିଳୁନାହିଁ, ଯାହାଫଳରେ ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଗଣମାଧ୍ୟମ ଆଗରେ ବାରମ୍ବାର ଅଭିଯୋଗ କରିବା ପାଇଁ ଆସିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ଅନୁରୋଧ କରାଯାଇଛି। ଧନ୍ୟବାଦ, ନମସ୍କାର। Kendrapara bureau report, live to Odia. ନମସ୍କାର।
ଯାଉନାହାନ୍ତି, ଦେଖିବେ କ'ଣ ଅବସ୍ଥା। ଆଉ କ'ଣ ତାଙ୍କୁ ଆଲାଉ ନାହିଁ, ସେମାନେ ବି ଆମେ କାଇଁ କରୁଛନ୍ତି?
ଯଦି ଆପଣଙ୍କ ମ୍ୟାଡ଼ାମ ଜାଣିଥିଲେ ଫର୍ମ ଆପ୍ଲାଏ କରି 2 ଦିନ ପରେ।